ସମୟ ହୋଇଥିଲା 2ଟା। ଖାଇସାରିଲା ପରେ ଘରୁ ବାହାରିଲି। ସେତିକି ବେଳେ ମୋ ଦେହରେ ପଡ଼ିଲା ପାଣିର କିଛି ବୁନ୍ଦା। ହଠାତ୍ ମନେ ପଡ଼ିଗଲା ସେଇ 2 ବର୍ଷ ଆଗର ବର୍ଷା ଦିନର କଥା। ହଠାତ୍ ବାହାରିଲି ଗାଡ଼ି ଧରି ଗୋରୁମହିଷାଣୀ ପାଖରେ ଥିବା ଏକ ଝରଣା ପାଖକୁ। ଯାଉ ଯାଉ ରାସ୍ତାର କିଛି ଦୃଶ୍ୟ ଦେଖି ମନ ହେଲା ଆନନ୍ଦ, କାହିଁକି ବର୍ଷାରେ ସୁନ୍ଦର ଲାଗୁଥିଲା ଚାରିଆଡ଼, ସବୁପଟେ ସବୁଜ ସବୁଜ। ରାସ୍ତାରେ ଘରଗୁଡ଼ା ବି ଥିଲା ବହୁତ ସୁନ୍ଦର, ଯାହା କାନ୍ଥରେ ଥିଲା ବହୁତ ସୁନ୍ଦର ସୁନ୍ଦର ଡିଜାଇନ ପେଣ୍ଟିଂ। ଏହା ସାରି ଆମେ ଚାଲିଲୁ ସିଧା ପହଞ୍ଚିଲୁ ସେଇ ସ୍ଥାନକୁ ଆଉ ଗାଡ଼ିଟି ପାର୍କ କରିଲୁ। ଚାଲନ୍ତୁ ଧୀରେ ଧୀରେ ଯିବା ବଢ଼ି ଆଉ ଦେଖିବା ବର୍ଷାରେ ଝରଣାର କେମିତି ପାଣି ବଢ଼ିଛି। ଝରଣାର କୁଳୁ କୁଳୁ ଶବ୍ଦ ବାଜିଲା କାନରେ, ମନ ହେଲା ଆଗ୍ରହ ଜଲ୍ଦି ଦେଖିବା ପାଇଁ ଝରଣା। ବର୍ଷାରେ ଝରଣାରେ ବଢ଼ିଥିଲା ପାଣି, ମନ ମୋର ହେଲା ଖୁସି। ଭାବିଲି ଭିଡ଼ିଓଟି ଆପଣମାନଙ୍କ ସହିତ କରିବି ସେୟାର ଓ ଯୋଡ଼ିଦେବି ମୋ ୟୁଟ୍ୟୁବରେ ଆଉ ଏକ ଅଧ୍ୟାୟର କରିବି ଶୁରୁଆତ। ତ ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗରୁ ଅସୁରଘାଟି ବିଷୟରେ ମୁଁ ଆଗରୁ 2 4ଟା ଭିଡ଼ିଓ ମୋର ହେଇସାରିଛି। ତ ସେଟାରେ ମୁଁ କେମିତି ୟାର ଆସିଥିଲା, ମାନେ କେମିତି ଅସୁରଘାଟି ଉତ୍ପନ୍ନ ହେଇଥିଲା, ଏଇ ଜାଗାଟି କେମିତି ନାଁ ଅସୁରଘାଟି ଦିଆହେଇଥିଲା, ସେ ପୁରୁଣା ଭିଡ଼ିଓରେ ମୋର ଦିଆହେଇଛି। ତ ସେଟାରେ ଯାଇକି ଦେଖିପାରିବେ। ଏତିକି କହିବି, ଜୟ ଜଗନ୍ନାଥ। ଯେମିତି ଆପଣ ଦେଖିପାରୁଛନ୍ତି ୱାଟରଫଲ୍ର ଭ୍ୟୁ, ଏଠି ଆଉ କିଛି ଶୁଭାଯାଉନି, କିନ୍ତୁ ଯାହା ବି ହଉ ବର୍ଷା ଦିନେ ଦେଖିଲା ଭଳିଆ ଲାଗୁଛି ୱାଟରଫଲ୍ଟି। ଏଇଠି ରାସ୍ତାରେ ଗୋଟେ ଜାମ୍ ହେଇକି ଗଛଟି ପଡ଼ିଛି, ଏଆଡ଼େ ପାର ହେବା ପାଇଁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଚଢ଼ି ତ ଗଲି,